ଆମେ ଦେଖନ୍ତୁ 2019ରୁ କାମ କରୁଛୁ। ପ୍ରଥମେ କାମ କରୁଥିଲୁ ଯେତେବେଳେ ଆମକୁ କୁହାଯାଇଥିଲା ସେଗ୍ରିଗେସନ୍ କରିବା ପାଇଁ। ପ୍ରତ୍ୟେକ ସୁପରଭାଇଜରକୁ ବୁଝାଯାଇଥିଲା କି ତୁମ ସହିତ ଦୁଇଟା ସ୍ୱଚ୍ଛ ସାଥୀ ରହିବେ, ତାଙ୍କୁ ସୁପରଭାଇଜିଂ କରିବା କାମ ତୁମର। ତାପରେ ସ୍ୱଚ୍ଛ ସାଥୀମାନଙ୍କ କାମ ହେଉଛି ଡୋର୍ ଟୁ ଡୋର୍ ଯାଇକି ସେମାନେ ଲୋକଙ୍କୁ ବୁଝେଇବେ। ଏଇଟା ଆମର କାମ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆସିଥିଲା କରୋନା। ଫାର୍ଷ୍ଟ ଡ୍ୟୁଟି ଆମର ଥିଲା କରୋନା। ଆମେ ସେଇଟା ତ କରୁଥିଲୁ, ଲୋକଙ୍କୁ ବୁଝାଉଥିଲୁ, କିନ୍ତୁ କରୋନା ଡ୍ୟୁଟି ଆମ ପାଇଁ ଏତିକି କଷ୍ଟକର ହେଇଥିଲା। ଲୋକ ଯେତେବେଳେ ଘରୁ ବାହାରୁ ନଥିଲେ, ଆମେ ଯାଇକି ଲୋକଙ୍କୁ ତାମାନେ ଗୋଟିଏ କରିକି ମେଡ଼ିସିନ, ତାପରେ କ୍ୱାରେଣ୍ଟାଇନ୍, ଭାତ ମଧ୍ୟ ବାଣ୍ଟିଥିଲୁ ଦୁଇ ଟାଇମ୍ରେ। ବର୍ଷା ହଉ, ଖରା ହଉ, ଶୀତ ହଉ, କିଛି ବି ଆମେ ଦେଖିନଥିଲୁ। ଗୋଟେ ବର୍ଷ ଆମେ ଭାତ ବାଣ୍ଟିଥିଲୁ ଲୋକଙ୍କ ଘରକୁ ଯାଇକି। ଆମେ ନିଜେ ସେଠି କନଭିନ୍ସ କରିକି ତାଙ୍କ ପାଖରେ ଆମେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିଛୁ। କିନ୍ତୁ ଏ ଯାଏ ଆମର ଯେତିକି ମିଶନ ଶକ୍ତିରେ ଅଛନ୍ତି ମା' ମାନେ, ସମସ୍ତଙ୍କ ଦରମା ବୃଦ୍ଧି ହେଲା। ଆଜି ଆସିଛନ୍ତି 2, 3, 4 ବର୍ଷ ହେଲା, ସେମାନେ ପାଇଗଲେ। କିନ୍ତୁ ଆମେ ଏତେ ଦିନ ଲଢ଼େଇ କରି ଆସୁଛୁ, ସବୁ କାମରେ ସ୍ୱଚ୍ଛ ସାଥୀ ସୁପରଭାଇଜର ଇନକ୍ଲୁଡ଼ ହେଉଛନ୍ତି, କିନ୍ତୁ ଆମର ଦରମା ବୃଦ୍ଧି କରାଯାଉନି।
ପରେ ଆମକୁ 4000 ଟଙ୍କା ନ ଦେଇକିନା ଆମର ବୃଦ୍ଧି କରାଯାଉ। ହଁ, ଆମେ କହୁଛୁ ଆମକୁ ଆଉ 10,000 କରନ୍ତୁ। ଲେବର ୟୁନିୟନ ପେମେଣ୍ଟ ଯେମିତି ଲେବରମାନଙ୍କୁ ପେମେଣ୍ଟ ଦେଉଛନ୍ତି, ଆମେ ସେଇ ହିସାବରେ ଲେବର ପେମେଣ୍ଟ ହିଁ ଦିଅନ୍ତୁ। କହିଲେ ଆପଣଙ୍କର ହେବ, ଆମେ ସିଲ୍ ମାରିକିନା, ସିଗ୍ନେଚର ମାରିକିନା ରଖୁଛୁ, ଆମେ ଦେବୁ ଅର୍ବାନ ଡିପାର୍ଟମେଣ୍ଟକୁ, ଆମେ ଏ ବିଷୟରେ ଜଣେଇବୁ ଆଉ ଆପଣଙ୍କର ସେ ବିଚାର କରିବେ। ହେଲେ ବାରମ୍ବାର ପାଣ୍ଡିଆନ ସାର୍ ସବୁ ଜାଗା ଉପରେ ପ୍ରତ୍ୟେକ ଜିଲ୍ଲାରେ ଡିକ୍ଲେୟାର କରିଛନ୍ତି କି ସ୍ୱଚ୍ଛ ସାଥୀଙ୍କର ଦରମା ବୃଦ୍ଧି କରାଯିବ। କିନ୍ତୁ ଏତେ ପ୍ରତିଶ୍ରୁତି ଦେଇକିନା କାହିଁକି ପଛଘୁଞ୍ଚା? ଆଶାବାଦୀ ତ ଥିଲୁ। 7 ତାରିଖ ଦିନ କହିଲେ ଡିକ୍ଲେୟାର କରିବୁ, 9 ତାରିଖ ଦିନ କହିଲେ ଡିକ୍ଲେୟାର କରିବୁ। ହଁ, ଆଜି ବି ଆସିଛୁ, ଆଶାବାଦୀ ଅଛୁ। ମ୍ୟାଡ଼ାମ୍ ଆମକୁ ଯେଉଁ କହିଲେ କି ହଁ, ଆପଣଙ୍କର ହେବ, ଆମେ ଚେଷ୍ଟା କରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣାଉଛୁ, ଆପଣ ଅର୍ବାନ ଡିପାର୍ଟମେଣ୍ଟରୁ ଯେତେବେଳେ ଆସିଛନ୍ତି ଆମେ ଅର୍ବାନକୁ ବି ଜଣାଉଛୁ, କିନ୍ତୁ ଆପଣଙ୍କର ହେବ କହିକିନା ଆମକୁ ଆଶା ଖାଲି ଦେଉଛନ୍ତି, କିନ୍ତୁ କିଛି ବି କରୁନାହାନ୍ତି। ସେଇ ଦୃଷ୍ଟିଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆମେ ହେଲୁ ମିଶନ ଶକ୍ତି ମା, ହେଲେ ଆମର କିଛି ଚେଷ୍ଟା ବିଫଳ ହେଇଯାଉଛି। ଆମେ ସବୁ କାମରେ ଆମକୁ ଏଙ୍ଗେଜ କରାଯାଉଛି।